ଅଦିନିଆ ବର୍ଷାରେ ଚାଷୀଙ୍କର କ୍ଷୟକ୍ଷତି ବୁଝିବା ପାଇଁ ଆଜି 4 ଜିଲ୍ଲା ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏହାର ଭିତରେ ସତ୍ୟବାଦୀରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ଜମିଗୁଡ଼ିକ କ୍ଷୟକ୍ଷତି ହୋଇଛି ବିଲ ମଧ୍ୟ ବୁଲିଛନ୍ତି ନବୀନ। ସିଧାସଳଖ ଚିତ୍ର ଆପଣ ସତ୍ୟବାଦୀରୁ ଦେଖୁଛନ୍ତି। ସତ୍ୟବାଦୀରେ ନବୀନ ପଟ୍ଟନାୟକ ଆଜି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କାଲି ଗଞ୍ଜାମରେ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଆଜି ସତ୍ୟବାଦୀରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କୁ ଭେଟିଛନ୍ତି। ଚାଷର କ'ଣ ସ୍ଥିତି ରହିଛି, କ'ଣ ସବୁ କ୍ଷୟକ୍ଷତି ଘଟିଛି, ଅଦିନିଆ ବର୍ଷା କ'ଣ କ୍ଷତି କରିଛି ଚାଷୀଙ୍କର, ସେ ସମ୍ପର୍କରେ ପଚାରି ବୁଝିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସତ୍ୟବାଦୀରୁ। ଗତକାଲି ମଧ୍ୟ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଚାଷୀଙ୍କ ହକ୍ ପାଇଁ ଲଢ଼ିବି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ମଧ୍ୟ ଚାଷୀଙ୍କ ପାଖକୁ ଯାଉଛନ୍ତି। ତାରି ଭିତରେ ବିରୋଧୀ ଦଳ ନେତା ବି ଚାଷୀଙ୍କ ପାଖକୁ ଯାଇ କ୍ଷୟକ୍ଷତି ସମ୍ପର୍କରେ ସ୍ଥିତି ମଧ୍ୟ ପରଖୁଛନ୍ତି। ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ନବୀନ, ସବୁବେଳେ ଚାଷୀ ଭାଇ ଭଉଣୀଙ୍କ ସହିତ ଅଛନ୍ତି, ହକ୍ ପାଇଁ ଲଢ଼େଇ କରିବେ, ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି ରଖିବେ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସତ୍ୟବାଦୀରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ସତ୍ୟବାଦୀରେ, କ'ଣ କଥା ହେଲେ ଚାଷୀଙ୍କ ସହିତ, କ୍ଷୟକ୍ଷତି ସମ୍ପର୍କରେ କ'ଣ ସମୀକ୍ଷା କଲେ? ଶୁଣିପାରୁଛନ୍ତି ସିମ୍ପୁଲ? ଓକେ, ସିମ୍ପୁଲଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିବୁ, କିନ୍ତୁ ତାର ଭିତରେ ଆପଣ ସତ୍ୟବାଦୀରୁ ମଧ୍ୟ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଚାଷୀଙ୍କ ସହିତ କଥା ହୋଇଛନ୍ତି, କ'ଣ କ୍ଷୟକ୍ଷତି ଘଟିଛି ବିଲକୁ ଯାଇ ପୁରା ସ୍ଥିତି ପରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କ ସହିତ କଥା ହୋଇଛନ୍ତି। ଅଦିନିଆ ବର୍ଷା ଯେଉଁଭଳି ପ୍ରକାରେ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି, ହଜାର ହଜାର ଏକର ଫସଲ ଯେତେବେଳେ ନଷ୍ଟ ହୋଇଛି, ଚାଷୀ ଚିନ୍ତାରେ, ପରିବାର କେମିତି ଚଳିବ, ଋଣ ଟଙ୍କା କେମିତି ଶୁଝିବେ, ଆଉ ତାର ଭିତରେ ସରକାରୀ ସହାୟତାକୁ ହଜାର ହଜାର ସଂଖ୍ୟାରେ ଚାଷୀ ଅପେକ୍ଷା କରିଛନ୍ତି। ଅନ୍ୟ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନେ ମଧ୍ୟ ଯାଉଛନ୍ତି, ଚାଷୀଙ୍କ ସହିତ କଥା ହେଉଛନ୍ତି, ଆଶ୍ୱାସନା ଦେଉଛନ୍ତି। ଆଉ ତାର ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିଥିବାର ଚିତ୍ର ଆପଣ ଦେଖୁଛନ୍ତି। ସିମ୍ପୁଲ ନାୟକ ଆମ ପ୍ରତିନିଧି ସତ୍ୟବାଦୀରୁ ପୁଣି ଥରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଆମେ ଦେଖୁଛୁ ଚିତ୍ର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ସତ୍ୟବାଦୀରେ, କ'ଣ କଥା ହେଲେ ଚାଷୀଙ୍କ ସହିତ, କ'ଣ ଆଶ୍ୱାସନା ଦେଲେ ଏବଂ କ୍ଷୟକ୍ଷତି ସମ୍ପର୍କରେ କେମିତି ସମୀକ୍ଷା କଲେ?
ନିଶ୍ଚିତ ଭାବରେ ଚାଷୀମାନଙ୍କ ସହିତ କ'ଣ କଥା ହେଲା ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ମାଉସୀ ଅଛନ୍ତି। ମାଉସୀ, କ'ଣ କହିଲେ ନବୀନ ବାବୁ ଆପଣଙ୍କ ପାଖକୁ ଆସିକି?
କିଛି ଆମକୁ ତ ଦେଖା ହେଇନାହାନ୍ତି, ଆମେ ଦେଖିପାରିଲୁନୁ। ଆଉ
ଦେଖା କଲେନି?
ନା, ଦେଖିପାରିଲୁନୁ। ଏମିତି ଆମେ ମରୁଛୁ, ବୁଢୀ ମାଇ ଲୋକ, ରାଣ୍ଡ ଭାଇ ଲୋକ, କଣ କରିବୁ, ଚଳିବୁ କେମିତି, ଖାଇବୁ କେମିତି? ଦୁର୍ଘଟଣା ଆମକୁ ପଇଲା, ଆମେ କଣ କରିବୁ କହିଲ?
ନବୀନ ବାବୁ ଆପଣଙ୍କୁ ଦେଖା ହେଲେ, ଆପଣଙ୍କ ଧାନ ଦେଖିଲେ, ସେ ପାଚିଲା ଧାନ
ଗଜା ହେଇ ପଡ଼ିଛୁ, ଆମେ ହଇରାଣ ମଗୁଛୁ, ଆଉ କ'ଣ କରିବୁ? ପାଣି ଛାଣୁଛୁ, ଆଉ କ'ଣ କରିବୁ? ଗଜା ହେଇଗଲେ ନବୀନ ବାବୁ ଯାହା କରିବେ, ଆଉ କ'ଣ କରିବେ? ଆମେ ବୁଝି ଆସିବା କଥା, ଆଉ କ'ଣ କରିବା? ଆପଣ ଯାହା କରିବେ। ଆଜ୍ଞା।
ଆଉ କ'ଣ କହିଲେ ଆପଣଙ୍କ ସବୁ ଚାଷୀ ଭାଇମାନଙ୍କ କଥାକୁ?
ଚାଷୀମାନଙ୍କ କଥା ସମସ୍ତ କଥା ବୁଝା ହବ।
ଆଉ କ'ଣ ସବୁ କଥା ହେଲେ ଆପଣ?
ଆଉ କିଛି ଆଉ କଥା ଆଉ କିଛି କହିଲେ ସବୁ କଥା ବୁଝାବୁଝି କଲେ। ଲୋନ୍ ଲାନ୍ ତ କରିଛୁ, ଯାହା ହବ ଆପଣ ଯାହା କରିବେ।
କ'ଣ ଦୁଃଖ ଜଣେଇଲେ ତାଙ୍କୁ?
ଆମେ ଲୋନ୍ କରିଛୁ, ଏଇ ଗଜା ଛାଣୁଛୁ, ଆଉ କ'ଣ କରିବୁ ଆଉ? ଆଜ୍ଞା, ହଁ, ଶୁଣନ୍ତୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଆମେ ଯାହା ନେଉଥିଲେ ଯେ ସିଧାସଳଖ ଭାବରେ କହିଲେ ଆପଣ ଦେଖିବେ ଯେ ଚାଷୀମାନଙ୍କ କଥା ବୁଝାଯିବ। ଚାଷୀମାନେ ଯେଉଁଭଳି ଭାବରେ ଆପଣ ଦେଖିବେ ଧାନ ପାଚିଲା ଧାନକୁ ଧରିକି ଠିଆ ହେଇଥିଲେ, ବିରୋଧୀ ଦଳ ନେତା ଯେତେବେଳେ ପହଞ୍ଚିଲେ ବିରୋଧୀ ଦଳ ନେତାଙ୍କୁ ଭେଟିଲେ। ବିରୋଧୀ ଦଳ ନେତାଙ୍କୁ ଆପଣ ଦେଖିବେ ସବୁ ଚାଷୀ ଭାଇ ଭେଟିଛନ୍ତି ଏବଂ ଆପଣ ଦେଖିବେ ବିରୋଧୀ ଦଳ ନେତା ମଧ୍ୟ ଅନ୍ୟାନ୍ୟ ଚାଷୀଙ୍କୁ ଭେଟିବା ପାଇଁ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ମୋଟାମୋଟି ଭାବରେ କୁହାଯିବ ଯେ ଯେତେବେଳେ ଆପଣ ଦେଖିବେ ଯୋଉ ରହିଛନ୍ତି ମାଉସୀ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କଥା ହେଲେ, ଆପଣଙ୍କ ସହିତ ନବୀନ ବାବୁ କଥା ହେଲେ?
ଧାନ ଦେଖା ନବୀନ କି କହ, ଧାନ କ୍ଷତି ହେଇଛି କହ, ପଚାର, କହ।
ଧାନ ପରା ସବୁ ଯାଇଛି ଗଜା ହେଇକିରି, ପିଲେ କଣ ଖାଇବେ? କିଛି ନାହିଁ। ବରଷ କର ବରଷ କରୁଥିଲେ, ସବୁ ଗଲା। ଭଗବାନ ଏଇଆ କଲେ, ସବୁ କରିଦେଲେ।
100 ବର୍ଷ ହେଇଥିଲା, ଆମେ କୋଉଠି ଏମିତି ବର୍ଷା ହେଇଥିଲା, ଧାନ ପଚା ହେଇଛି ବି ଦେଖିନୁ।
ଆଚ୍ଛା, ନବୀନ ବାବୁ କଣ କହିଲେ?
ନବୀନ ବାବୁ କଣ କହିଲେ ମତେ ତ ଶୁଭୁନି।
ଆଚ୍ଛା, ଆପଣ ଦେଖା ହେଲେ?
ହଁ।
ଆଚ୍ଛା, ଓକେ। ଆଉ ଯୋଉ ବୁଢୀ ମାଉସୀଙ୍କ ମୁହଁରୁ ଆପଣ ଯୋଉ କଥା ଶୁଣୁଥିଲେ, ଇଏ ଜଣେ ଚାଷୀର ଦୁଃଖ। ଗୋଟେ ଚାଷୀ ପରିବାର କେମିତି ବର୍ଷ ତମାମ ତାଙ୍କ ପରିବାରର ପେଟ ଗୁଜୁରାଣ ମେଣ୍ଟା କରେ, ଆମେ କହିପାରିବା ତାଙ୍କ ଆଖିର ଲୁହ ବୟାନ କରୁଥିଲା ଯେ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯେଉଁଟା ଆମେ କହିପାରିବା ଚାଷୀଙ୍କୁ ପୁରାପୁରି ଭାବରେ ବାଧିଛି। ତେଣୁ ଇଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ନବୀନ ପଟ୍ଟନାୟକ ମଧ୍ୟ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଇଏ ବୁଢୀ ମାଉସୀଙ୍କୁ ଭେଟିଥିଲେ, ତାର ଭିଜୁଆଲ ମଧ୍ୟ ରହିଛି। ବୁଢୀ ମାଉସୀଙ୍କୁ ଶୁଭା ଯାଉନି, କିନ୍ତୁ ବୁଢୀ ମାଉସୀ ତାଙ୍କର ଫସଲ ନଷ୍ଟର ଯୋଉ ଦେଖେଇଛନ୍ତି, ଧାନକୁ ମଧ୍ୟ ଦେଖେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ବ୍ୟାପକ କ୍ଷୟକ୍ଷତି ଯେତେବେଳେ ହେଇଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି, ଏହାର ଭିତରେ ବିରୋଧୀ ଦଳ ନେତା ଆମେ କହିପାରିବା ବର୍ତ୍ତମାନ ଚାଷୀମାନଙ୍କୁ ଭେଟିଛନ୍ତି ଏବଂ ତାଙ୍କ କଥା ବୁଝାଯିବ, ତାଙ୍କ କଥାକୁ ଅର୍ଥାତ୍ ତାଙ୍କର ସ୍ୱରକୁ କିପରି ସରକାରଙ୍କ ପାଖରେ ପହଞ୍ଚେଇବେ ସେଥିପାଇଁ ଆଜି ଆପଣ ଦେଖିବେ 4 ଜିଲ୍ଲା ଗସ୍ତରେ ଅଛନ୍ତି। ପ୍ରଥମେ ପୁରୀ ଜିଲ୍ଲା ଗସ୍ତରେ ସତ୍ୟବାଦୀ ଅଞ୍ଚଳରେ ଯେତେବେଳେ ଭେଟୁଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଲୋକମାନେ କେମିତି ଅଛନ୍ତି ସେ କଥା ପଚାରୁଥିଲେ ଏବଂ ତା ସହିତ ଆମେ କହିପାରିବା ଯେ ପୁରାପୁରି ଭାବରେ ଚାଷର କ୍ଷୟକ୍ଷତିକୁ ନେଇ ପଚାରୁଥିଲେ। କାରଣ ଇଏ ଯୋଉ ଗଜା ଧାନ ଗୁଡ଼ିକ ଆପଣ ଦେଖିବେ ପାଚି ଯାଇଛି, ଆପଣ ଦେଖିବେ ଗଜା ହେଇଯାଇଛି, ଇଏ ଧାନକୁ ନବୀନ ବାବୁଙ୍କୁ ଦେଖାଉଥିଲେ ଏବଂ ନବୀନ ବାବୁଙ୍କୁ ଦେଖାଇବା ପରେ ନିଶ୍ଚିତ ଭାବରେ କୁହାଯାଇପାରିବ ବିରୋଧୀ ଦଳ ନେତା କହିଛନ୍ତି ସେମାନଙ୍କ କଥା ବୁଝାଯିବ। ଆପଣ ଦେଖେଇଲେ?
ହଁ ଆଜ୍ଞା, ଦେଖେଇଲେ। କିଛି କହିନାହାନ୍ତି, ଗାଡ଼ିରେ ଲୋକ ଯାଆନା ଆଉ କହିବେ କ'ଣ, ଖାଲି ଅନେଇଲେ ଗଲେ ଆଉ। ଆଜ୍ଞା,
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିରୋଧୀ ଦଳ ନେତା ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ଭେଟିବା ପରେ ଏପଟକୁ ଆସ, ଭେଟିବା ପରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏଠାରୁ ବିଦାୟ ନେଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ବିରୋଧୀ ଦଳ ନେତାମାନେ ଆପଣ ଦେଖିବେ ହାତରେ ଇସାରା କରୁଛନ୍ତି ଚାଷୀମାନଙ୍କୁ ଏବଂ ନିଶ୍ଚିତ ଭାବରେ ଏଠୁ ଦେଖିବା ପରେ ବର୍ତ୍ତମାନ ସତ୍ୟବାଦୀରୁ ଯାଉଛନ୍ତି ଆମେ କହିପାରିବା ବିରୋଧୀ ଦଳ ନେତା। ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଭେଟିବା ସହିତ ଚାଷୀମାନଙ୍କ ଦୁଃଖ ସୁଖ
ଗୋଟେ ପଟେ ନେତା ଯାଉଛନ୍ତି ଚାଷୀଙ୍କ ପାଖକୁ, ସମସ୍ୟା ବିଷୟରେ ପଚାରୁଛନ୍ତି, କ୍ଷୟକ୍ଷତି ସମ୍ପର୍କରେ ସ୍ଥିତି ପରଖୁଛନ୍ତି, କିନ୍ତୁ ହଜାର ହଜାର ସଂଖ୍ୟାରେ ଚାଷୀ ଅପେକ୍ଷା କରିଛନ୍ତି ଯେ ତାଙ୍କ ଦୁଃଖ କେବେ ଶୁଣିବେ ସରକାର, କେବେ କ୍ଷତିପୂରଣ ମିଳିବ, ତାକୁ ମଧ୍ୟ ଚାଷୀ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ସୂଚନା ପାଇଁ। ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ସତ୍ୟବାଦୀରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଚାଷୀଙ୍କ ସହିତ କଥା ହୋଇଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ସରକାରଙ୍କ ପାଖରେ ଦାବି ରଖିବେ କ୍ଷତିପୂରଣ ପାଇଁ।